ଜବତ ହୋଇଛି ବାଘଛାଲ। ଏସ୍ଟିଏଫ୍ ହାତରେ ଧରାପଡ଼ି ଦୁଇ ଜଣ ଗିରଫ ହୋଇଥିବା ଜଣାପଡ଼ିଛି, ଯାହା ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ଅସୁରକ୍ଷିତ ବନ୍ୟପ୍ରାଣୀ ବୋଲି ସ୍ପଷ୍ଟ କରୁଛି। ଅନ୍ୟପଟେ ବହୁ ସଂଖ୍ୟାରେ ବନ କର୍ମଚାରୀ ନିୟୋଜିତ ରହିଥିବା ବେଳେ ନିରୀହ ବନ୍ୟପ୍ରାଣୀ ଶିକାର ସମ୍ଭବ ହେଉଛି କେମିତି ବୋଲି ପ୍ରଶ୍ନ ଉଠୁଛି। ତେବେ ବନ୍ୟପ୍ରାଣୀଙ୍କ ଶିକାର କରି ବ୍ୟବସାୟ ଚଳାଇଥିବା ମାଫିଆ ଗୋଷ୍ଠୀ ସହିତ ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀଙ୍କ ମିଲିଭଗତ ନାହିଁ ତ ବୋଲି ଆଲୋଚନା ହେଉଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଉଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅଧୀନ ବିଶୋଇ ଥାନା ଅନ୍ତର୍ଗତ ଚଟଣି ବସ୍ଷ୍ଟାଣ୍ଡରେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କଲରାପତରିଆ ବାଘଛାଲ ଜବତ ହୋଇଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ବିଶୋଇ ଅଞ୍ଚଳରେ ବହୁମୂଲ୍ୟ ବାଘଛାଲ ବେପାରୀ ଏବଂ କ୍ରେତାଙ୍କ ମଧ୍ୟରେ କୋଟି କୋଟି ଟଙ୍କାର ଡିଲ୍ ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ ସହିତ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି। ଗିରଫ ଦୁଇ ଜଣ ଯୁବକ ହେଲେ ବିଶୋଇ ଥାନା ଅଞ୍ଚଳର ଅଭିଜିତ କୁମାର ଗିରି ଏବଂ ଖୁଣ୍ଟା ଥାନା ଅଞ୍ଚଳର ଚନ୍ଦ୍ରକାନ୍ତ ଗୁରୁଜୀ ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ବେଳେ ସାଢେ ୫ ଲକ୍ଷ ଟଙ୍କାରେ ମୂଲଚାଲ ହୋଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ତେବେ ଜବତ ହୋଇଥିବା କଲରାପତରିଆ ବାଘର ଆନୁମାନିକ ବୟସ ପ୍ରାୟ 10 ବର୍ଷ ଏବଂ ଜବତ ବାଘଛାଲର ଲମ୍ବା 4 ଫୁଟ ବୋଲି ଜଣାପଡ଼ିଛି। ଜିଲ୍ଲାରେ ରହିଥିବା ଶିମିଳିପାଳ ଅଭୟାରଣ୍ୟରେ ଶିକାରୀମାନେ ସକ୍ରିୟ ରହିଥିବା ବେଳେ ବାଘଛାଲ, ନଖ, ହାତୀଦାନ୍ତ, ବଜ୍ରକାପ୍ତା କାତି ଆଦି ମୂଲ୍ୟବାନ ଜିନିଷର ବ୍ୟବସାୟୀ ରାକେଟ ମଧ୍ୟ ସକ୍ରିୟ ରହି ନିଜର ବ୍ୟବସାୟ ଚଳାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।